ଧୁମଧାମରେ ପାଳିତ ହେଉଛି ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ମା ବିନ୍ଧ୍ୟଗିରି ବାସିନୀଙ୍କ ଉତ୍ସବ ଧୁମଧାମରେ ପାଳିତ ହେଉଛି। ଉକ୍ତ ଗ୍ରାମରେ ବସବାସ କରୁଥିବା ଚରତି ବଂଶର ଇଷ୍ଟ ଦେବୀ ଭାବେ ପୂଜା ପାଉଥିବା ମା ବିନ୍ଧ୍ୟଗିରି ବାସିନୀଙ୍କ ପୂଜାର୍ଚ୍ଚନା ପାଇଁ ଅଞ୍ଚଳବାସୀ ଏଥିରେ ସାମିଲ ହୋଇ ପର୍ବ ପାଳନ କରିଥାନ୍ତି। ଏହି ପର୍ବ ପାଳନରେ ଗ୍ରାମର ସମସ୍ତ ଗ୍ରାମବାସୀ ବି ସହଯୋଗ କରନ୍ତି ଓ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି। ପ୍ରଥମେ ଏଠାରେ ଥିବା ମାଙ୍କ ମନ୍ଦିରକୁ ଗ୍ରାମର ସମସ୍ତ ମହିଳା କଳସୀ ଯାତ୍ରା କରି ମାଙ୍କ ପାଣି ଦେଇ ପୂଜାର୍ଚ୍ଚନା କରାଯାଏ। ପରେ ଏକ ନଡ଼ିଆ ଗଛ ଡାଳରେ ତିଆରି ଛାମୁଡ଼ାରେ ଶ୍ରଦ୍ଧାଳୁମାନେ ନଡ଼ିଆ ଓ କଦଳୀ ପେନ୍ଥା ବାନ୍ଧନ୍ତି। ମାଙ୍କ ପୂଜା ସରିବା ସଙ୍ଗେ ସଙ୍ଗେ ଗ୍ରାମର ଉପସ୍ଥିତ ଶହ ଶହ ଶ୍ରଦ୍ଧାଳୁ ବନ୍ଧା ଯାଇଥିବା ଫଳମୂଳକୁ ନେବା ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହୁଏ। ଯିଏ ଯାହା ଫଳମୂଳ ପାଇଲା, ସେ ସେଠାରୁ ନେଇ ଯାଏ କିମ୍ବା ସେଠାରେ ଥିବା ଗ୍ରାମବାସୀ ତଥା ଶ୍ରଦ୍ଧାଳୁ ମାନଙ୍କୁ ନେଇଥିବା ଫଳମୂଳ ଦିଅନ୍ତି। ଏହିପରି ନିଆରା ପର୍ବ କାଶୀନଗର ବ୍ଲକର ଏହି ସ୍ଥାନରେ ହିଁ ହେଉଥିବା ଦେଖିବାକୁ ମିଳିଛି। ଏହି ପରମ୍ପରା ଦୀର୍ଘ 100 ବର୍ଷ ଧରି କରାଯାଉଥିବାକୁ ନେଇ ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ସେହିପରି ପୂଜା ସରିବା ସନ୍ଧ୍ୟାରେ ସହସ୍ର ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଏ। ଏହି ଅବସରରେ ଆଖପାଖ ଥିବା ବହୁ ଗ୍ରାମରୁ ଲୋକେ ଏହି ପୂଜାରେ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥାନ୍ତି। ଚଳିତ ବର୍ଷ ଦୁବା ଚରତି, ଧନଞ୍ଜୟ ଚରତି ଓ ହୃଦୟାନନ୍ଦ ଚରତିଙ୍କ ସହ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଦାୟିତ୍ୱ ତୁଲାଉଥିବାର ଜଣାପଡ଼ିଛି। ଏଠାରେ ମାଙ୍କୁ ପୂଜା କରିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।